ଅପହଞ୍ଚ ଇଲାକାରେ ଦେବଦୂତ ସାଜିଲେ ଡାକ୍ତର, ନିଜ କାରକୁ କଲେ କ୍ଲିନିକ୍। ବଣ ପାହାଡ଼ ଘେରା ଗାଁର ଆଦିବାସୀ ଏବଂ ଶ୍ରମିକଙ୍କୁ ମାଗଣା ଚିକିତ୍ସା କରି ପୁଣି ଚର୍ଚ୍ଚାରେ ବୁର୍ଲା ଭୀମସାର ମେଡିକାଲର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦାନୀ। ଯେଉଁଠି ଚିକିତ୍ସା ନାଁରେ ବ୍ୟବସାୟ କରାଯାଉଛି, ସେଠି ମାନବିକତାର ଏକ ନୂଆ ରୂପ ଦେଖାଇଛନ୍ତି ଡାକ୍ତର ଶଙ୍କର ରାମଚନ୍ଦାନୀ। ବରଗଡ଼ ଯୁବାଖୋଲ ଗାଁରୁ ଦେଖିବା ଡାକ୍ତରଙ୍କ ଏହି ନିଆରା ଚିକିତ୍ସା ସେବାର ଭିନ୍ନ ଏକ କାହାଣୀ।
ଦୁଆର ମୁହଁରେ କାର କ୍ଲିନିକ୍, ଘର ଆଗରେ ଚିକିତ୍ସା ସୁବିଧା। କାରରେ ଯାଇ ଅପହଞ୍ଚ ଇଲାକାରେ ଲୋକଙ୍କୁ ସେବା ଯୋଗାଇ ଦେଉଛନ୍ତି ଡାକ୍ତର। ରବିବାର ଛୁଟି ଦିନରେ ବରଗଡ଼ ଜିଲ୍ଲା ଗାଇସିଲଟର ବଣ ପାହାଡ଼ ଘେରା ଯୁବାଖୋଲ ଗାଁରେ ପହଞ୍ଚିଥିଲେ ବୁର୍ଲା ଭୀମସାର ମେଡିକାଲର ଡାକ୍ତର ଶଙ୍କର ରାମଚନ୍ଦାନୀ। କାରରେ ରଖିଥିଲେ ସ୍ୱାସ୍ଥ୍ୟ ପରୀକ୍ଷାର ସବୁ ସାଜ ସରଞ୍ଜାମ ଓ ଔଷଧପତ୍ର। ରାସ୍ତାରେ ଯିବାବେଳେ ବିଲରେ କାମ କରୁଥିବା ଲୋକଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ବୁଝିଥିଲେ। ବରଗଛ ମୂଳେ ଲୋକଙ୍କୁ ଚିକିତ୍ସା କରିଥିଲେ। ନିଜ କାରକୁ କ୍ଲିନିକ୍ କରି ତାରି ଭିତରେ ଜଣଙ୍କ ପରେ ଜଣେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଓ ମାଗଣା ଔଷଧ ବି ଦେଇଥିଲେ।
ଆମର ସୁଖ ଦୁଃଖର କଥା ବି ବୁଝେ ଆଉ ପେସେଣ୍ଟମାନଙ୍କୁ ପଚରା ଉଚରା କରିକି ସେମାନଙ୍କ ଆମକେ ଉଚିତ ଶିକ୍ଷା ରାସ୍ତା ଦେଇକରି ଆମର ଗାଁ କ୍ୟାମ୍ପ କର୍ମୀ ବୋଲିକି ସେ ଆଜ୍ଞା।
ବହୁତ ଖୁସିର କଥା ଆଉ ଗର୍ବର ବିଷୟ ଯେ ସେ ଆଜି ଆମର କଟାବାହାଲ ପଞ୍ଚାୟତର ଯୁବାଖୋଲ ଗାଁକେ ଆସିକି, ଜଙ୍ଗଲ ଭିତରକେ ଆସିକରି ଲୋକଙ୍କର ସମସ୍ୟା ମାନେ ସ୍ୱାସ୍ଥ୍ୟ ଚିକିତ୍ସା କରିକିରି ସେ ଲୋକକେ ମାନେ ଆକର୍ଷଣ କରିକି ଯାଇଛନ୍ତି।
ଡକ୍ଟର ରାମଚନ୍ଦନୀ ଆଜ୍ଞା ଆମର ଯୁବାଖୋଲକି ଆସିଥିଲେ। ମୁଁ ଜଣେ ଶ୍ୱାସ ପେସେଣ୍ଟ, ଆମକୁ ଦେଖିଲେ।
ହସ୍ପିଟାଲ ନୁହେଁ, କାର ହେଲା କ୍ଲିନିକ୍। ବୁଢ଼ା ଡଙ୍ଗର ଓ ବ୍ରାହ୍ମଣୀ ଡଙ୍ଗର ପାଦ ତଳେ ଥିବା ଯୁବାଖୋଲ ଗାଁରେ 3 ଘଣ୍ଟା ଧରି ଲୋକଙ୍କୁ ସେବା ଯୋଗାଇଛନ୍ତି ଡାକ୍ତର ରାମଚନ୍ଦାନୀ। ଗାଁ ମଝିରେ ଦଉଡ଼ିଆ ଖଟରେ ବସି ମହିଳା ଓ ପୁରୁଷଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣା ଔଷଧ ଦେଇଥିଲେ। ଡାକ୍ତର ରାମଚନ୍ଦାନୀଙ୍କୁ ପାଖରେ ପାଇ ବହୁତ ଖୁସି ହୋଇଥିଲେ ଗାଁ ଲୋକେ। ଡାକ୍ତରଙ୍କ ମହତ ସେବାକୁ ଭୁରି ଭୁରି ପ୍ରଶଂସା ବି କରିଥିଲେ।
ଯାହାଙ୍କର ନାଁ ଅଛି ଓଡ଼ିଶା ବାହାରେ 1 ଟଙ୍କିଆ କ୍ଲିନିକ୍ରେ ଯେ ସେବା ଯୋଗେଇଛନ୍, ତାଙ୍କୁ ଆଜି ଆମେ ପାଇ ବହୁତ ଗର୍ବିତ, ବହୁତ ମାନେ ଖୁସି ଲାଗୁଛେ ଗାଁରେ।
ଗୋଟେ ସୌଭାଗ୍ୟର କଥା, ଜଙ୍ଗଲ ଭିତରେ ଗାଇସିଲେଟ ବ୍ଲକର କଟାବାହାଲ ଗ୍ରାମ ପଞ୍ଚାୟତର ଗୋଟେ ଉପାନ୍ତ ଗାଁ, ଗୋଟେ ଜଙ୍ଗଲ ଭିତରେ ଥିବାର ଗୋଟେ ଗାଁ ଯୁବାଖୋଲକେ ଆସିକରି ସେ ସାଧାରଣ ଗୋଟେ ଖଟିଆରେ ବସିକରି ଶତାଧିକ ପେସେଣ୍ଟକେ ଚିକିତ୍ସା କରିଛନ୍।
ଯେହେତୁ ମୁଁ ଏଇ ଅଞ୍ଚଳ ଛୁଆ, ପଦ୍ମପୁର ଅଞ୍ଚଳ ମୋ ଘର, ମାଆଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଏମିତି ଉପାନ୍ତ ଅଞ୍ଚଳରେ ଯାଇ ମୁଁ ସେଠି କିମ୍ବା ବିଲରେ ଯାଇକି ଚାଷୀମାନଙ୍କର ସେଠି ECG କରୁଛି, ସ୍ପାଇରୋମେଟ୍ରି କରୁଛି, ଦରକାର ପଡ଼ିଲେ ଏବେ ଭେଣ୍ଟିଲେଟର ସୁବିଧା ମଧ୍ୟ ପ୍ରୋଭାଇଡ଼ କରୁଛି। ତ ଏହା ମୋର ଜାରି ରହିବ, ଆଗକୁ ମଧ୍ୟ ଏହି ସେବାକୁ ଆହୁରି ପ୍ରଶସ୍ତ କରାଯିବ।
କେତେବେଳେ 1 ଟଙ୍କାରେ ରୋଗୀଙ୍କୁ ଚିକିତ୍ସା ତ ଆଉ କେତେବେଳେ ରୋଗୀଙ୍କୁ ମାଗଣା ଔଷଧ ଓ ପରୀକ୍ଷା କରିବା ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି ଡାକ୍ତର ରାମଚନ୍ଦାନୀ। ଆଉ ଏବେ ଦୁର୍ଗମ ଗାଁରେ କାରକୁ କ୍ଲିନିକ୍ କରି ଡାକ୍ତର ରାମଚନ୍ଦାନୀ ଯେଉଁ ମାନବିକତାର ପରିଚୟ ଦେଇଛନ୍ତି, ତାହା ସମାଜ ପାଇଁ ପ୍ରେରଣାଦାୟକ ହୋଇଛି। ବରଗଡ଼ ଜିଲ୍ଲା ଗାଇସଲଟ ବ୍ଲକ ଯୁବାଖୋଲ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।